ପଢ଼ାପଢ଼ି କରୁଛୁ ନା କରୁନି? ସବୁଦିନ ଟିକେ ସ୍କୁଲ ଯାଉନି, ତାକୁ କହିବୁ ସବୁଦିନ ଟିକେ ସ୍କୁଲ ଯିବ। କ'ଣ କହୁଛୁ? ସବୁଦିନ ସ୍କୁଲ ସେ ଯାଉନାହିଁ, ପୁରା ରେଗୁଲାର କ୍ଲାସ୍ ଯିବ। ଆଉ ରେଗୁଲାର ତାକୁ କହିବୁ ପାଠ ପଢ଼ିବ। ଆଉ ଯେଉଁଗୁଡ଼ାକ ପାଠ ବୁଝା ପଡ଼ୁନି, ସାର୍ ମ୍ୟାଡ଼ାମ୍ କହିବୁ ପଚାରିବ, ବୁଝିପାରିଲୁ? ଆଉ ସାଙ୍ଗସାଥି ହେଉଛି? ବାପା କୁଆଡ଼େ ଯାଇଛନ୍ତି? ଇଏ କିଏ, ଭଉଣୀ?
ହଁ ସାର୍, ମୁଁ ତ ବହୁତ ଥର କହୁଛି, ତାପରେ ଘରେ ପ୍ରୋବ୍ଲେମ୍ ଯୋଗୁଁ ତାକୁ କିଛି କହି ହେଉନି।
ସବୁଦିନ ରେଗୁଲାର ଟିକେ କ୍ଲାସ୍ ଯିବ। ଦଶମ ହେଲା, ଦଶମଟା ଟିକେ ଭଲ ଭାବରେ ନ ଜଗିଲେ, ଦଶମଟା ଟିକେ ନ ଜଗିଲେ, ବୁଝିପାରିଲୁ? ତେଣୁ ତାକୁ ଟିକେ ରେଗୁଲାର ସ୍କୁଲ ପଠେଇବୁ। ସବୁବେଳେ କ୍ଲାସ୍ ଯିବ, ପାଠ ଯେମିତି ସବୁବେଳେ ପଢ଼ୁଥିବ, ଯାହା ପ୍ରାକ୍ଟିସ୍ ଦିଆହେଉଛି, ଯାହା ଖାତା ଦିଆହେଉଛି, ପଢ଼ାପଢ଼ି କରୁଥିବ। ଘରେ ପଢ଼ାପଢ଼ି କରୁଛନ୍ତି ନାହିଁ? ମୋ ନମ୍ବର, ସାର୍ ନମ୍ବର, ମୋ ନମ୍ବର ଅଛି, ନମ୍ବର ଅଛି, ଫୋନ୍ କରିକି ସବୁ ଜଣାଇବ, ବୁଝିପାରିଲୁ? ବାପା କି ବୋଉ କିଏ ନାହିଁ ପାଖରେ? ନାଇଁ। ଆସ। ସ୍କୁଲ ସବୁଦିନ ଯାଉଛି? ଟିକେ ସବୁଦିନ ପଠେଇବୁ। ଦଶମ ହେଲାଣି, ଆଉ ସବୁଦିନ ଟିକେ ସ୍କୁଲ ପଠେଇବ। ସ୍କୁଲରେ ଯାହା ପଢ଼ା ହେଉଛି ଟିକେ ପଢ଼ିବ। ଯାହା ସବୁ କାମ କରାହେଉଛି, ଆକ୍ଟିଭିଟି ଯାହା ସବୁ କ୍ଲବ୍ କରାହେଉଛି, ହାଉସ୍ କ୍ଲବ୍, ବିଭିନ୍ନ ପ୍ରକାର କାମ ସବୁ, ସେଥିରେ ସେ ଭାଗ ନେବ। ପ୍ରୋଜେକ୍ଟ ଯାହା ସବୁ ଦେବ। ଯଦି ସ୍କୁଲ ସବୁଦିନ ନ ଯିବ, କେଉଁ ଦିନ କ'ଣ ରହିଗଲା, କେଉଁ ଦିନ କ'ଣ ହେଇଗଲା, ସେଇଟା ଅସୁବିଧା। ଘରେ ପଢ଼ାପଢ଼ି ସବୁବେଳେ ଠିକ୍ କରୁଛି? ଆଉ ଅନ୍ୟ ସମୟରେ ଫାଙ୍କା ସମୟରେ ପଢ଼ାପଢ଼ି କରୁଥିବ। ଯେତେବେଳେ ଯାହା ଅସୁବିଧା ସୁବିଧା, ବୁଝିପାରିଲେ, ସବୁ ଯାକ କ'ଣ ମୋତେ ଫୋନ୍ କରିକି ଜଣେଇବେ। ଯଦି ଝିଅ ପଢ଼ିଲାନି କି କ'ଣ ଅସୁବିଧା ହେଲା କି କୋଉଟା ମ୍ୟାଡ଼ାମ୍ ପଠେଇଛନ୍ତି ସ୍କୁଲ ତରଫରୁ, ଆମେ ଆସିକି ପିଲାଙ୍କୁ ଦେଖେଇବୁ କ'ଣ ବାପା ମା କରୁଛନ୍ତି। ପିଲାମାନେ ମିଛ ତ କହୁଛନ୍ତି, ତେଣୁ ଆମେ କେତେ ଘର ଯାଇକି ବୁଲି ପାଇଲେ, ତେଣୁ ସବୁ ଜିନିଷଟା ଆମକୁ ଜଣାପଡ଼ିବ। ସେଥିପାଇଁ ଆମେ ଆସିକି ସବୁଦିନ
ମୋବାଇଲଟା ଧଉନି, କାଇଁ ଧରି ଦଉଛୁ?
ସ୍କୁଲ ଗଲେ ଆଉ କିଛି ସ୍କୁଲ ଯଦି ନ ଯିବ କ'ଣ ହବ? ପାଠ ପଢ଼ା ଯେଉଁଦିନ ପଢ଼ା ହେଲା, କୋଉଦିନ କ'ଣ ଇଏ ହେଲା, କୋଉ ତାପରେ ଏ ବର୍ଷ ଦଶମ, ଏଇ ଦଶମଟା ତାକୁ ଟିକେ ଅନ୍ୟାନ୍ୟ କାମ ଧନ୍ଦା କିଛି କୁଆଡ଼େ ଟିକେ ପଠେଇବନି, ଏ କାମ ଟିକେ ବେଶୀ କରେଇବନି, ପାଠ ପଢ଼ା ଉପରେ ବେଶୀ ତାକୁ ସମୟ ଦେବ। ଏଇ ବର୍ଷଟା ଟିକେ ସରିଗଲେ ତେବେ ଟିକେ ରହିବ, ହେଲା।
ଆଉ ନହେଲେ ଆଇଲେ।
ବାବା କୁଆଡ଼େ ଯାଇଛନ୍ତି ତାର? ସାଇଡ଼ରେ କାମ କରିବେ। ଝିଅ ସବୁଦିନ ସ୍କୁଲ ଯାଉଛି?
ଯାଉଛି କେତେବେଳେ ରହୁଛି।
କୋଉ କ୍ଲାସ୍ ହେଲା ତାର? ଦଶମ ହେଲା। ଦଶମ ହେଲା, ତାକୁ ଟିକେ ସବୁଦିନ ସ୍କୁଲକୁ ପଠେଇବେ। ସ୍କୁଲ ଟିକେ ମଝିରେ ମଝିରେ ସେ ଯୋଉ ଛୁଟି ରହିଯାଉଛି, ତେଣୁ ସେ ପାଠ ପଢ଼ା ଯାହା ପଢ଼ା ହଉଛି ବୁଝିପାରୁନି।
ମୁଁ କହୁଛି କଣ୍ଟିନ୍ୟୁ ସ୍କୁଲ ଯାଆନି, ମାନେ ଇଆଡ଼େ ରହିଯାଉଛି, ମୁଁ କେତେ 8 ଦିନ ରହିଯାଉଛି, କୁଆଡ଼େ ଯାଇପାରୁନି। କଣ୍ଟିନ୍ୟୁ ସ୍କୁଲ ଯାଉଛି।
ହଁ, ଆଉ ସବୁଦିନ ସ୍କୁଲ ପଠେଇବେ। ସବୁଦିନ ଯେମିତି ସେ ଯୋଉ ସବୁ ବିଭିନ୍ନ ପ୍ରକାର କ୍ଲବ୍ କରାହେଉଛି, ବିଭିନ୍ନ ପ୍ରକାର ଆସ୍ପିରେସନାଲ କମ୍ପୋନେଣ୍ଟ କରାହେଉଛି, ବିଭିନ୍ନ ପ୍ରକାର ସବୁ ସରକାର ନିୟମ ହେଲାଣି। ତେଣୁ ସବୁ ଯାକ ଖାତା ରେକର୍ଡ଼ ଇଏ ସବୁ ଯାକ ସେ ଦେବ। ଯୋଉଗୁଡ଼ା ଦେଲେ ସେ ତାର ମାର୍କ ପାଇବ। ଯଦି କୋଉଟାକ ନ ଦେଇପାରିବ, ମାର୍କ କଟିଯିବ। ତେଣୁ ସବୁଦିନ ସ୍କୁଲ ଯିବ। ତାପରେ ଦଶମ ହେଲାଣି, ତାକୁ ଟିକେ ସବୁଦିନ ଛାଡ଼ିଲେ ସେ ସବୁ ଯାକ ପାଠ ଟିକେ ପଢ଼ିଲେ।
ମୁଁ ତା ଘରେ କୌଣସି କାମ କରୁନି, ତାକୁ ସବୁବେଳେ ମୁଁ କହୁଛି। ସେଥିପାଇଁ ତାକୁ ମାଡ଼ ଗାଳି କହୁଛି, ମୁଁ ସ୍କୁଲ କାହିଁ ବନ୍ଦ କରି ରହୁଛୁ? ମୁଁ ତାକୁ ସବୁବେଳେ ସ୍କୁଲ ଆଗ ମୁଁ ରୋଷେଇବାସ କରି ଦଉଛି।
ମାଙ୍କ କଥା ମାନିବୁ ଆଉ ସବୁଦିନ ସ୍କୁଲକୁ ଯିବୁ। ଯୋଉ ପାଠ ବୁଝିପାରୁନି, ଯୋଉଗୁଡ଼ାକ ଅସୁବିଧା ହେଉଛି, ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ପଚାରିବୁ। ଯାହା ତୋତେ କୋଉଟା ପାଠ ବୁଝିପାରିଲାନି, ମୋତେ ପଚାରିବୁ। କହିବୁ, ସାର୍, ଏଇ ପାଠଟା ଗଣିତ ବୁଝିପାରିଲିନି, ଏଇଟା ଅସୁବିଧା ହେଲା, ଏଇଟା କେମିତି ହେବ, ଧାରାଟା ଟିକେ ବତେଇ ଦିଅନ୍ତୁ କି ସୂତ୍ରଟା ଟିକେ କହିଦିଅନ୍ତୁ, ବୁଝା ହେବ ସବୁ। ଆଉ ତାକୁ ଟିକେ କାମ ଧନ୍ଦା ଟିକେ।
ନାଇଁ, ତାକୁ କୌଣସି କାମ ମୁଁ କହୁଛି ସ୍କୁଲ ଆଜି ବି 8ଟା ଉଠିଲା ଗଲାନି, ମୁଁ ଜାଣିନି, ମେସେଜ ଆଇଲା।
ଆଉ ତାପରେ ଘରେ ସନ୍ଧ୍ୟାବେଳକୁ ଶୋଇପଡୁଥିବ କି ଟିଭି ଦେଖୁଥିବ, ଟିଭି ଦେଖିବାକୁ, ମୋବାଇଲ ଦେଖିବାକୁ ଆକୁ ଟିକେ ମନା କରିବୁ। ମୋବାଇଲ, ଟିଭି ଏଗୁଡ଼ା ଟିକେ ବେଶୀ ଦେଖିବୁନି। ଏବେ ସେ ଦଶମ, ଟିକେ ଜାଗ୍ରତ।
କହୁଥିଲା ମୁଁ ତ
ଟିକେ ସାଙ୍ଗସାଥି ଟିକେ କମ୍ ହବୁ, ପିଲାମାନଙ୍କର ଟିକେ ବେଶୀ ତା ନାଚ ଗୀତ ଏଗୁଡ଼ା ବେଶୀ, ଖେଳକୁଦ ବେଶୀ କରିବୁନି।
କହିଲେ କଣ ଏ ପିଲା କଣ ବୁଝୁଛି?
ଏବେ କ'ଣ ଯେତିକି ଆବଶ୍ୟକ ସେତିକି କରି କ'ଣ କରିବୁ, ପଢ଼ାରେ ଧ୍ୟାନ ଦେବୁ। ବୁଝିପାରିଲୁ?
ଏଇ କଥା ମୁଁ।